ଦେଖନ୍ତୁ, ପ୍ରିପେୟାର ହେଇଯାଇଛି ମୋର ରୁଟକା ଛତୁ ମସଲା। ଏଇ root Welcome back to my channel. ଚାଲନ୍ତୁ ଆଜି କରିବା ରୁଟକା ଛତୁ ମସଲା କିମ୍ବା ଆମେ ତାକୁ ଭେଜିଟେରିଆନ୍ ମିଟ୍ ବି କହିପାରିବା। ଚାଲନ୍ତୁ ଦେଖିବା। ଏଇଟା ହେଉଛି ରୁଟକା ଛତୁ। ଏଇଟା ସାଧାରଣତଃ ରେନି ସିଜନରେ ବହୁତ ମିଳିଥାଏ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯେହେତୁ ଏଇଟା ମିଟ୍ର ଟେଷ୍ଟ ସହିତ ରିସେମ୍ବଲ୍ କରେ, ସେଥିପାଇଁ ଆମେ ତାକୁ ଭେଜିଟେରିଆନ୍ ମିଟ୍ ମଧ୍ୟ କହିଥାଉ। ଦେଖନ୍ତୁ, ମୁଁ ଏଇଟା ରୁଟକା ଛତୁକୁ ତାକୁ ଭଲ ଭାବେ ପାଣିରେ ବତୁରେଇ, ତାକୁ ଭଲ ଭାବେ ଘଷିକି ଧୋଇକି ତାକୁ ଜଷ୍ଟ ଏଇଭଳିଆ ଭାବରେ କାଟି ଦେଇଛି। ଦେଖନ୍ତୁ, ମୁଁ ଏଇଠି କିଛିଟା ଗୋଟା ରୁଟକା ଛତୁ ରଖିଛି। ଏଇଟା ହେଉଛି ଗୋଟା ରୁଟକା ଛତୁ। ଦୁଇ ପ୍ରକାର ରୁଟକା ଛତୁ ମିଳେ, ଗୋଟେ କଳା, ଗୋଟେ ଧଳା, ଦୁଇ ପ୍ରକାର ରୁଟକା ଛତୁ। ଆପଣମାନେ ତାକୁ ଭଲ ଭାବେ ଘଷିକି ଧୋଇଦେବେ ବତୁରେଇକି, ତାପରେ ତାକୁ ଏଇଠୁ ଛୁରୀ ସାହାଯ୍ୟରେ କାଟିଦେବେ ଛୋଟ ଛୋଟ କରିକିନା। ଦେଖନ୍ତୁ, ମୁଁ ଏଇଟା ଜଷ୍ଟ ଆପଣଙ୍କୁ ଦେଖେଇବି ବୋଲି ରଖିଥିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି କାଟିକି ରଖିଛି। ଏଇଭଳି ଭାବରେ ଆପଣ ରୁଟକା ଛତୁକୁ କାଟିଦେବେ, ତାକୁ ଚୋପା ଛଡ଼ାଇବା ଦରକାର ନାହିଁ, ଏଇଭଳିଆ କରିଦେବେ। ଚାଲନ୍ତୁ ଦେଖିବା ରୁଟକା ଛତୁ ମସଲା କିମ୍ବା ଭେଜିଟେରିଆନ୍ ମିଟ୍ କରିବା ପାଇଁ ଆଉ କ'ଣ ଆବଶ୍ୟକ ସାମଗ୍ରୀ। ଏଇଟା ହେଉଛି ଅଧା କିଲୋ ରୁଟକା ଛତୁ ମୁଁ ନେଇଛି। ଦେଖନ୍ତୁ, ମୁଁ ଏଇଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି। ଏଠି ଗୋଟେ ରସୁଣ ଆଉ 1 ଇଞ୍ଚ ଅଦାକୁ ତାକୁ ଛଡ଼େଇକି ଭଲକି ମୁଁ ପେଷ୍ଟ ବନେଇ ଦେଇଛି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ନେଇଛି। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି, ଏଇଠି ମସଲା ଭିତରେ ମୁଁ ନେଇଛି 1.5 ଚାମଚ ରେଡ଼୍ ଚିଲି ପାଉଡ଼ର। ଏଇଟା ଆପଣ ଆପଣଙ୍କର ରାଗ ଖାଇବା ଅନୁଯାୟୀ କମ୍ ବେଶୀ କରିପାରିବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ। ଦେନ୍ ଏଇଠି ମୁଁ ନେଇଯାଇଛି ଗରମ ମସଲା ହାଫ୍ ଚାମଚ। ଆବଶ୍ୟକ ଅନୁଯାୟୀ ଲୁଣ ନେବେ। ଚିକେନ୍ ମସଲା ମୁଁ ଏଇଠି 1 ଚାମଚ ନେଇଛି। ତେଜପତ୍ର ଗୋଟେ ବଡ଼ ନେଇଛି। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର। ଏଇଠି ଅଳ୍ପ କିଛି ମଷ୍ଟାର୍ଡ଼ ଅଏଲ୍ ନେଇଛି ଆଉ ପାଣି ଆବଶ୍ୟକ ଅନୁଯାୟୀ ନେବେ। ଦେଖନ୍ତୁ, 2ଟା ବଡ଼ ଆଳୁକୁ ଲୁଣ ଆଉ ହଳଦୀ ପାଉଡ଼ର ଦେଇକି ଭାଜିକି ରଖିଛି। ଏଇଭଳିଆ ସାଇଜ୍ରେ ତାକୁ କାଟି ଦେଇଛି। ଏଇଟା ହେଉଛି ଟୋଟାଲି ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ମୋତେ ଟିକେ ଆଳୁ ପସନ୍ଦ, ସେଥିପାଇଁ ମୁଁ ପକେଇଛି। ଆଉ ଆପଣଙ୍କୁ ଯେହେତୁ ଏଇଟା ଅପସନାଲ୍, ସେଥିପାଇଁ ମୁଁ ଆପଣଙ୍କୁ ଶୋ କରିନି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ରୁଟକା ଛତୁ ମସଲା। ଏଠି ମୁଁ 5 ଚାମଚ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରୁଛି। ଦେଖନ୍ତୁ, ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେଲି। ଏବେ ମୋ ତେଲ ଗରମ ହେଇଗଲାଣି। ଏବେ ମୁଁ ଆଡ଼୍ କରିଦେବି କାଟିକି ରଖିଥିବା ପିଆଜ। ଗୋଟେ ତେଜପତ୍ର। ଦେଖନ୍ତୁ, ମୋ ପିଆଜଟା ଏବେ ପରଫେକ୍ଟଲି ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଆଡ଼୍ କରିଦେବି ଜିଞ୍ଜର ଗାର୍ଲିକ୍ର ପେଷ୍ଟ, ଯେଉଁଟା ମୁଁ କରିକି ରଖିଛି। ଏଠି ମୁଁ 1 ଇଞ୍ଚ ଜିଞ୍ଜର ଆଉ ଗୋଟେ ଗାର୍ଲିକକୁ ଛଡ଼େଇକି ତାକୁ ପେଷ୍ଟ କରିକି ରଖିଛି, ତାକୁ ଆଡ଼୍ କରିଦେଲି। ଦେଖନ୍ତୁ, ଜିଞ୍ଜର ଗାର୍ଲିକ୍ର ପେଷ୍ଟ ଆଡ଼୍ କଲା ପରେ ମୁଁ ଏଠି ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ନେଇଛି, ତାକୁ ଆଡ଼୍ କରିଦେବି। ତାକୁ ଏବେ ଭଲ ଭାବେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ଯେଉଁ ରଖିଛି ରୁଟକା ଛତୁ, ତାକୁ ମୁଁ ଆଡ଼୍ କରିଦେବି ୟା ସହିତ। ୟା ଦେହରେ ଟିକେ ଲୁଣ ଆଡ଼୍ କରିବି, ତାକୁ ଟିକେ ଲୁଣ ଆଡ଼୍ କରିଦେବି ଆଉ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେବି। ତାକୁ ଏବେ ଭଲ ଭାବେ କଷିବି, ଏଇ ମସଲା ସହିତ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଏବେ ରୁଟକା ଛତୁକୁ ୟା ଦେହରେ ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବେ ଗୋଳେଇ ଦେଲି। ଏମିତି କରିବା ଦ୍ୱାରା ମୋର ମସଲା କଷୁ କଷୁ ଛତୁଟା ବି ସିଝିଯିବ ଆଉ ଭଲ ଭାବେ ଭାଜି ବି ହେଇଯିବ। ଦେଖନ୍ତୁ, ଛତୁଟାକୁ ମଝିରେ ମଝିରେ ଚଲଉଥିବେ। ଏବେ ତାକୁ ଟିକେ ଢାଙ୍କି ଦେବା, ସୋ that ଛତୁଟା ଟିକେ ସିଝିଯିବ। ତାକୁ ମଝିରେ ମଝିରେ ଖୋଲିକି ଚେକ୍ କରିବେ, ନହେଲେ ତଳେ ଲାଗିଯିବ।
ଏମିତି କରିବା ଦ୍ୱାରା ରୁଟକା ଛତୁଟା ବହୁତ କମ୍ ଟାଇମ୍ରେ ହେଇଯାଏ ଆଉ ତା ଦେହରୁ ଯେଉଁ ପାଣି ବାହାରିଥାଏ, ସେ ପାଣିଟା ବହୁତ ଜଲ୍ଦି ଶୁଖିଯାଏ, ସୋ that ତାର କିଛି ସ୍ମେଲ୍ ରୁହେନି ଛତୁର। ବର୍ତ୍ତମାନ ମୁଁ ଟମାଟୋଟାକୁ ପ୍ୟୁରି କରିକି ଆଡ଼୍ କରିଦେବି। ତାପରେ ତାକୁ ଭଲ ଭାବେ ମିକ୍ସ କରିକି ତାକୁ ବର୍ତ୍ତମାନ ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି ଭଲ ଭାବେ କଷିଦେବି। ତାକୁ 2-3 ମିନିଟ୍ କଷିଲା ପରେ ତାପରେ ମୁଁ ରେଷ୍ଟ ସବୁ ପାଉଡ଼ର ମସଲା ସବୁ ଆଡ଼୍ କରିବି।
ଦେଖନ୍ତୁ, ଟମାଟୋ ଆଡ଼୍ କରିସାରିଲା ପରେ ୟା ଦେହରେ ମୁଁ ଆଡ଼୍ କରିବି ଧନିଆ ପାଉଡ଼ର, ଜିରା ପାଉଡ଼ର। ଦେଖନ୍ତୁ, ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିଦେଲି। ଯିବ ମୁଁ ଯେଉଁ ଭାଜିକି ରଖିଥିବା ଆଳୁ, ତାକୁ ଆଡ଼୍ କରିଦେଲି। ଏଠି ଟିକେ ଚିକେନ୍ ପାଉଡ଼ର ଆଉ ଗରମ ମସଲା ନେଇଥିଲି, ତାକୁ ବି ଆଡ଼୍ କରିଦେବି ଏବେ। ଦେଖନ୍ତୁ, ମୁଁ ଏବେ ସଫିସିଏଣ୍ଟ ପାଣି ଆଡ଼୍ କରିଦେଇଛି। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଏବେ ତାକୁ ଘୋଡ଼େଇ ଦେବା। 10 ମିନିଟ୍ରୁ 15 ମିନିଟ୍ ଲାଗିବ ସିଝିବା ପାଇଁ। ମଝିରେ ମଝିରେ ଚେକ୍ କରିକି ପାଣି ଟିକେ ଟିକେ ଦେଉଥିବେ, ନହେଲେ ଛତୁ ଆଉ ମସଲା ତଳେ ଲାଗିବାର ଚାନ୍ସ ଅଛି। ତାକୁ ଲୋ ଫ୍ଲେମ୍ ପୁରା ଛତୁ ଆଉ ଆଳୁ ସିଝିଲା ପର୍ଯ୍ୟନ୍ତ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ କଷୁଥିବା। ଆପଣମାନେ ଏଟାକୁ ଚାହିଁଲେ ପ୍ରେସରରେ ବି ଗୋଟେ ସିଟି ମାରିପାରିବେ, ବଟ୍ ଏମିତି କଲେ ଟିକେ ବେଶୀ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଏମିତି କରୁଛି। ଦେଖନ୍ତୁ, ବର୍ତ୍ତମାନ ମୋର ହେଇଗଲା ରୁଟକା ଛତୁ ମସଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ଆପଣମାନଙ୍କୁ ଯଦି ଧନିଆ ପତ୍ତା ପସନ୍ଦ, ତାହେଲେ ଆପଣ ଏଇନା ଧନିଆ ପତ୍ତା ଆଡ଼୍ କରିପାରିବେ। ମୁଁ ଦେଇନି, କାରଣ ଛତୁର ଫ୍ଲେଭରଟା ରହିବ ବୋଲି ମୁଁ ଦେଇନି। ଦେଖନ୍ତୁ, ଏବେ ମୁଁ ରୁଟକା ଛତୁ ମସଲାକୁ ପ୍ଲେଟ୍କୁ ବାହାର କରିଦେବି, କିମ୍ବା ଆମେ ତାକୁ କହିପାରିବା ଭେଜିଟେରିଆନ୍ ମିଟ୍।
ଯଦି ଆପଣମାନଙ୍କୁ ଗ୍ରେଭି ପସନ୍ଦ, ତାହେଲେ ଆପଣ ଗ୍ରେଭି ମଧ୍ୟ କରିକି ଖାଇପାରିବେ।
ଦେଖନ୍ତୁ, ରୁଟକା ଛତୁଟା କେତେ ହିଁ ଡେଲିସିୟସ୍ ଆଉ ଟେଷ୍ଟି ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି ହେଇଛି। ଆପଣମାନଙ୍କୁ ଯଦି ଗ୍ରେଭି ଦରକାର, ତାହେଲେ ଆପଣ ସେଇ ଅନୁଯାୟୀ ପାଣି ଆଡ଼୍ କରିପାରିବେ। ମୁଁ ଏଇଭଳିଆ ରଖିଛି, ଟିକେ କଷା କଷା ଟାଇପ୍ର, ସୋ that ତା ଟେଷ୍ଟଟା ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇ ଛତୁ ମସଲାକୁ ଆପଣ ରୋଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ କିମ୍ବା ରାଇସ୍ର କୌଣସି ବି ଆଇଟମ୍ ସହିତ ଖାଇପାରିବେ, ଯେମିତିକି ହେଲା ଜିରା ରାଇସ୍, ଫ୍ରାଏଡ଼୍ ରାଇସ୍ କିମ୍ବା ପ୍ଲେନ୍ ଭାତ ସହିତ ଖାଇପାରିବେ। ଦେଖନ୍ତୁ, ରେନି ସିଜନରେ ସାଧାରଣତଃ ଏଇ ରୁଟକା ଛତୁଟା ବେଶୀ ମିଳିଥାଏ। ଆପଣମାନେ ଯଦି ପାଉଛନ୍ତି, ତାହେଲେ ନିହାତି ଥରେ ଏଇଟାକୁ ଘରେ ଟ୍ରାଏ କରନ୍ତୁ। ଏଇଭଳିଆ ମସଲା ଛତୁ କରିକି ଖାଇଲେ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଜି ଏଇ ରୁଟକା ଛତୁ ମସଲା ରେସିପିରେ ବିଦାୟ ନେଲି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Bye bye, see you in the next vlog. Thank you for watching my vlog. Bye bye.